ଯେଉଁ କଲର ପତିରିଆ ବାଘକୁ ଦେଖି ଲୋକେ ଦୌଡ଼ୁଥିଲେ, ଭୟରେ ଥରୁଥିଲେ, ସେ ବାଘ ସହିତ ସେଲ୍ଫି ନେଉଛନ୍ତି। ସେ ବାଘକୁ ନିଜ ସହିତ ଚାଲିବାକୁ କହୁଛନ୍ତି। ହଁ ଆଜ୍ଞା, ଏବେ ଶୁଣିବାକୁ ମିଳିଛି ଏ ବାଘକୁ କୁଆଡ଼େ ମଦ ପିଆଇ ଦେଇଛନ୍ତି ଗାଁ ଲୋକ। ମାଡ଼ି ବସି ଜବରଦସ୍ତିଆ ମଦ ପିଆଇ ଦେଇଛନ୍ତି। ହେଲେ ଏ ଦୃଶ୍ୟକୁ ଦେଖିଲେ ଆମକୁ ବି ଟିକେ ସନ୍ଦେହ ଲାଗୁଛି, ସତରେ କ'ଣ ବାଘ ମଦ ପିଇଛି? ଟିକେ ଭିଡ଼ିଓକୁ ଭଲରେ ଦେଖନ୍ତୁ। ଘଟଣା ପ୍ରକୃତରେ କ'ଣ ତାହା ତ ଆଗକୁ ଯାଇ ଆମେ ଆଲୋଚନା କରିବା, କିନ୍ତୁ ଏଠୁ ଜାଣି ରଖନ୍ତୁ, ବାଘର ଆଜି ଟିକେ ଭାଗ୍ୟ ଖରାପ ବୋଲି ଆଜି ମଣିଷ କେମିତି ଛାତି ପିଟି ସେଲ୍ଫି ନେଉଛି ଦେଖନ୍ତୁ। ସତ ଯେମିତି ମଣିଷ ନିଜକୁ ବାଘ ଭାବୁଛି ଆଉ ବାଘ ଆଜି ନିଜକୁ ଛେଳି ଭାବୁଛି। ଏ ଦୃଶ୍ୟକୁ ଆଉ ଟିକେ ଦେଖନ୍ତୁ। କିନ୍ତୁ ସେଇ ମଣିଷ ଜାଣିବା ଦରକାର, ବାଘ ଆକ୍ଟିଭ ମୁଡକୁ ଆସିଗଲେ ଏମାନେ ଛିନଛତ୍ର ହୋଇ ଧାଇଁବେ। କିନ୍ତୁ ଏବେ ପରିସ୍ଥିତି ଟିକେ ଅଲଗା ହୋଇଯାଇଛି ଆଉ ବାଘ ବି ଆଜି ସତରେ ଛେଳି ପିଲା ପରି ଚାଲୁଛି। ତେବେ ଘଟଣା ପ୍ରକୃତରେ କ'ଣ, ଏ ଭିଡ଼ିଓକୁ ନେଇ ଅନେକ ସନ୍ଦେହ, ଅନେକ ଦ୍ୱନ୍ଦ୍ୱ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏ ଭିଡ଼ିଓ ହେଉଛି ମଧ୍ୟପ୍ରଦେଶର ଇକୋଲରା ନିକଟ ଏକ ଗାଁକୁ ପଶିଯାଇଥିବା ଏକ ବାଘକୁ ଏଭଳି ଧରି ଦେଇଛନ୍ତି, ଯାହାକି କଲରା ପତିରିଆ ବାଘ। ଆଉ ଏଭଳି ହଇରାଣ କରୁଥିଲେ ଲୋକ, ପରେ ଯାଇ ବନ ବିଭାଗ ଉଦ୍ଧାର କରିଥିଲା। ତେବେ ଜଣାପଡ଼ିଥିଲା ଗାଁର ବହୁ ସ୍ତ୍ରୀ ପୁରୁଷ ଅସୁସ୍ଥ କଲରା ପତିରିଆକୁ ବେଢ଼ି ଯାଇଛନ୍ତି। ଆଉ କଲରା ପତିରିଆ ଏଇ ବାଘଟି କୌଣସି ନିଶା ପିଇ ନଥିଲା କି ମଦ ପିଇ ନଥିଲା, ଅସୁସ୍ଥ ଥିଲା, ସେଥିପାଇଁ ସେ କାହାକୁ ଆକ୍ରମଣ କରୁନଥିଲା। ଆଜି ତାର ଭାଗ୍ୟ ଖରାପ ଆଉ ପରିସ୍ଥିତି ଟିକେ ଅଲଗା, ଆଉ ସେଇଥିପାଇଁ ଲୋକେ ଆଜି ଭାରି ହଇରାଣ କରୁଛନ୍ତି। ଭାଇ, କହିବା କଥା ହେଲା ଯେ ମୌକା ମିଳିଥିଲା ବାଘକୁ ଏତିକି ବୁଝେଇ ଦେଇଥାନ୍ତେ ଯେ କେବେ ଯେମିତି ତାଙ୍କୁ କାମୁଡ଼ିବେନି, କିନ୍ତୁ ଆଜି ମଣିଷ ତ ପୁରା ବାଘ ପରି ହେଉଛନ୍ତି। ବାଘ ସୁସ୍ଥ ହେଇଯାଉ, ତାପରେ ଦେଖିବେ ବାଘ ଦୌଡ଼ୁଛି ନା ଏ ଗାଁ ଲୋକେ। ପରବର୍ତ୍ତୀ ସମୟରେ ଜଙ୍ଗଲ ବିଭାଗର ଦଳ ଆସି ବାଘଟିକୁ ନିରାପଦର ସହିତ ତାକୁ ନେଇଯାଇଥିଲେ। ବାଘ ସହ ଲୋକମାନେ ଖେଳିବାର ଭିଡ଼ିଓ ମଧ୍ୟ ଏବେ ସବୁଆଡ଼େ ଭାଇରାଲ ହେଉଛି, ଯାହାକି ଏବେ ଆପଣ ବି ଦେଖୁଛନ୍ତି। ତେବେ ଜଙ୍ଗଲ ଅଧିକାରୀ କହିଛନ୍ତି, 2 ବର୍ଷର ଅସୁସ୍ଥ କଲରା ପତିରିଆକୁ ସେମାନେ ଭୋପାଳସ୍ଥିତ ବନ ବାହାରକୁ ନେଇଯାଇଛନ୍ତି। ଭୋପାଳସ୍ଥିତ ବନ ବିହାରକୁ ନେଇଯାଇଛନ୍ତି, ସେଠାରେ ତାର ଚିକିତ୍ସା କରାଯାଉଛି। Bureau report, Odisha Bhaskar.